ଆସନ୍ତାକାଲିଠୁ ଆରମ୍ଭ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ରାଜ୍ୟରେ ପ୍ରଥମ ଥର ଆୟୋଜିତ ହେବାକୁ ଯାଉଛି ଏହି ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷାର ପ୍ରାଚୀନତା, ପ୍ରାସଙ୍ଗିକତା ଓ ପ୍ରଚାର ପ୍ରସାର ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଜନତା ମଇଦାନରେ 3 ଦିନ ଧରି ଚାଲିବାକୁ ଥିବା ଏହି ଭାଷା ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆସନ୍ତାକାଲିଠୁ ରହିଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ 3 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, 3 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଓଡ଼ିଆ ଭାଷା ସମ୍ମିଳନୀ ଚାଲିବ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଦେଖିବେ ଏହାର ଉଦ୍ଘାଟନ କରିବେ। ଏଥି ନେଇକି ଦେଖିବେ ବ୍ୟାପକ ମଧ୍ୟ ବନ୍ଦୋବସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଦେଖିବେ ଏଇ ଯେଉଁ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀରେ ପ୍ରାୟ 17ଟି ଦେଖିବେ ରଖାଯାଇଛି, ସେସନ୍ ମଧ୍ୟ ରଖାଯାଇଛି, ଯେଉଁଥିରେ କି ଆସନ୍ତାକାଲି ଦେଖିବେ ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ରଖାଯାଇଛି, ଯାହାକି ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ବିଶେଷ ଭାବେ ମଧ୍ୟ ଆଲୋଚନା ହେବ। ଏବଂ ଏହାପରେ ଦେଖିବେ ଆଉ 16ଟି ସେସନ୍ ରହିଛି, ଯେଉଁଥିରେ କି ଦେଖିବେ ଦେଶ ଏବଂ ଦେଶ ବାହାରୁ ଅର୍ଥାତ୍ ବିଶ୍ୱରୁ ପ୍ରାୟ 100ରୁ ଅଧିକ ଡେଲିଗେସନ୍ ମଧ୍ୟ ଯୋଗ ଦେବେ ଏବଂ ସେମାନଙ୍କର ଭାଷା ଉପରେ ମଧ୍ୟ ମତ ରଖିବେ ଏବଂ ତାଙ୍କ ମତକୁ ଆଧାର କରି ହିଁ ଦେଖିବେ ଏ ନେଇ ଏକ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ ଆଗାମୀ ଦିନରେ। କିନ୍ତୁ ଆମେ ଇଏ ଯେଉଁ ଚିତ୍ର ଦେଖାଉଛୁ, ଏଠାରେ ମଧ୍ୟ ବିଭିନ୍ନ ମ୍ୟୁଜିୟମ୍ କରାଯାଇଛି, ଅର୍ଥାତ୍ ଯେଉଁ ବିଭିନ୍ନ ସମୟରେ ଭାଷାକୁ ନେଇ ଯେଉଁ ଆନ୍ଦୋଳନ ହୋଇଛି, ଭାଷାକୁ ନେଇକି ଯେଉଁମାନଙ୍କର ଅବଦାନ ରହିଛି ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବାରେ, ସେମାନଙ୍କର ମଧ୍ୟ ଫଟୋଚିତ୍ର ମଧ୍ୟ ସ୍ଥାନ ପାଇଛି। ଏବଂ ଯେଉଁ ଭାଷାକୁ ନେଇ ଯେଉଁ ଆନ୍ଦୋଳନ ହୋଇଛି, ଯେଉଁମାନେ ବି ଶହୀଦ ହୋଇଛନ୍ତି, ଯେଉଁମାନେ ନିଜର ଜୀବନ ମଧ୍ୟ ତ୍ୟାଗ କରିଛନ୍ତି, ସେମାନଙ୍କର ଫଟୋଚିତ୍ର ମଧ୍ୟ ଏଥିରେ ସ୍ଥାନ ପାଇଛି। ଆମେ ଯେମିତି ଦେଖୁଥିଲେ ଏଇ ଯେଉଁ ଚିତ୍ର ରହିଛି, ଯେମିତି କାଇପଡ଼ା କଳାମାଟିଆ ଗୁଳିକାଣ୍ଡ, ଯେତେବେଳେ କି ଦେଖିବେ ଇଏ ମଧ୍ୟ ଏକ ବର୍ତ୍ତମାନ ଦେଖିବେ ଏଇ ସେଇ ସମୟର ଇଏ ଯେଉଁ ଚିତ୍ର ରହିଛି, ଆକୁ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ବର୍ଣ୍ଣନା ମଧ୍ୟ କରାଯାଇଛି। କିଭଳି ଦେଖିବେ ବରି ଆଶ୍ରମକୁ ବ୍ରିଟିଶ ପ୍ରଶାସନ ଦ୍ୱାରା ଯେତେବେଳେ ବନ୍ଦ କରାଯାଇଥିଲା, ସେଠାରେ ଲୋକମାନେ କ୍ରୋଧିତ ହୋଇ ସ୍ଥାନୀୟ ଡାକଘରକୁ ଜାଳି ଦେଇଥିଲେ। ଇଏ ସେହି ସମୟରେ ଇଏ ଚିତ୍ରକୁ ମଧ୍ୟ ବର୍ଣ୍ଣନା କରାଯାଇଛି। କେବଳ ଦେଖିବେ ଫଟୋଚିତ୍ର ସ୍ଥାନ ପାଇନି, ସେହି ସମୟରେ ଯେଉଁମାନେ ଆମେ କହୁଥିଲେ ଯେ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବାରେ ଯେଉଁମାନଙ୍କର ବଡ଼ ଭୂମିକା ରହିଛି, ସେମାନଙ୍କର ମଧ୍ୟ ଫଟୋଚିତ୍ର ସ୍ଥାନିତ ହୋଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଯେହେତୁ ବ୍ୟବସ୍ଥା ସରିନାହିଁ, ଯେହେତୁ ଚାଲିଛି ଏ ପ୍ରସ୍ତୁତି, ଯେମିତି ଦେଖିବେ ଜମ୍ବୁବତୀ ଦେବୀଙ୍କ କଥା କୁହନ୍ତୁ, ସାରଳା ଦେବୀଙ୍କ କଥା କୁହନ୍ତୁ, ଯେମିତିକି ସାରଳା ଦେବୀଙ୍କର ଆମର ଯେମିତି ଓଡ଼ିଆ ଭାଷା ପ୍ରତି ତାଙ୍କ ଯେଉଁ ଅବଦାନ ଥିଲା, ଏ ସମ୍ପୂର୍ଣ୍ଣ ତାଙ୍କ ଟେକ୍ନିକ୍ ମଧ୍ୟ ଏଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ରମା ଦେବୀ, ପ୍ରଭାବତୀ ଦେବୀ, ଏ ବି ଯେଉଁମାନେ ବି ମାଳତୀ ଚୌଧୁରୀ, ସମସ୍ତେ ଜାଣିଛନ୍ତି ଏଇ ବ୍ୟକ୍ତି ବିଶେଷଙ୍କର ଓଡ଼ିଆ ପ୍ରତି, ଓଡ଼ିଶାର ଭାଷା ପ୍ରତି କ'ଣ ଅବଦାନ ରହିଛି। ତେଣୁ ତାଙ୍କର ଅବଦାନକୁ ହିଁ ମନେ ପକାଇବା ପାଇଁ ଏଥିରେ ସ୍ପଷ୍ଟ ଭାବେ ମଧ୍ୟ ଏଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଏକ ଇରମ ଗୁଳିକାଣ୍ଡ କଥା କୁହନ୍ତୁ, ବହୁ ଚର୍ଚ୍ଚିତ ୟା ଏବେ ଦେଖିବେ ସମସ୍ତଙ୍କ ମନରେ ମଧ୍ୟ ଏ ଘଟଣା ମଧ୍ୟ ଲିପିବଦ୍ଧ ହୋଇ ରହିଛି। ଏ ବାବଦରେ ମଧ୍ୟ ସ୍ପଷ୍ଟ ଭାବେ କରାଯାଇଛି। ଅର୍ଥାତ୍ ଏଇ ଆମେ କହୁଥିଲେ ଯେ ପ୍ରଥମ ଥର ପାଇଁ ଏଭଳି ଏକ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରାଯାଉଛି, ଯାହାକି ଦେଖିବେ ସାରା ଦେଶ ବା ସାରା ବିଶ୍ୱ ପାଇଁ ଯେଉଁମାନେ ଓଡ଼ିଆ ଅଛନ୍ତି ସେମାନଙ୍କ ପାଇଁ ଗର୍ବର ମୁହୂର୍ତ୍ତ। କାରଣ ଦେଖିବେ ଆସନ୍ତାକାଲି ଏଥିପାଇଁ ମଧ୍ୟ ଆହ୍ୱାନ କରାଯାଇଛି ସମସ୍ତେ, ଯେତେବେଳେ ଆସନ୍ତାକାଲି 11ଟାରେ ଏହାର ମଧ୍ୟ ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ସେହି ସମୟରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମଧ୍ୟ ଆହ୍ୱାନ ମଧ୍ୟ କରାଯାଇଛି। କାରଣ ଦେଖିବେ ପ୍ରାୟ 17ଟି ସେସନ୍ ମଧ୍ୟ ରହିବ ଏବଂ 17ଟି ସେସନ୍ରେ ଦେଖିବେ ବିଭିନ୍ନ ସେସନ୍ରେ ଆଲୋଚନା ହେବ, ଓଡ଼ିଆ ଭାଷା ଉପରେ ଆଲୋଚନା ହେବ, ଓଡ଼ିଶା ସାହିତ୍ୟ ଉପରେ ଆଲୋଚନା ହେବ, ସଂସ୍କୃତି ଉପରେ ଆଲୋଚନା ହେବ। ଆକୁ ନେଇ ଆଗାମୀ ଦିନ ପାଇଁ ଯଦି କୁହାଯିବ ଏକ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ଆହୁରି କିଭଳି ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚା ଯାଇପାରିବ, ଆକୁ ଆହୁରି କିଭଳି ଓଡ଼ିଆ ଭାଷାର କିଭଳି ପ୍ରଚାର ପ୍ରସାର ହୋଇପାରିବ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟ 17ଟି ସେସନ୍ ଭିତରୁ ଦେଖିବେ ଆସନ୍ତାକାଲି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉପରେ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ରଖାଯାଇଛି। ଆଉ ସବୁଠୁ ବଡ଼ କଥା ଆଉ ଦେଖନ୍ତୁ, ଏହାକୁ ରାଜଧାନୀରୁ ଆରମ୍ଭ କରିକି ଗାଁ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ, ପୌରାଞ୍ଚଳ ପର୍ଯ୍ୟନ୍ତ କିଭଳି ଲୋକମାନେ ଦେଖିପାରିବେ, ଏହାର ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ। ପଞ୍ଚାୟତ ଲେବୁଲରେ ଏହାର ମଧ୍ୟ ବ୍ୟବସ୍ଥା କରାଯାଇଛି, SSG ମାନେ ରହିବେ। ତେଣୁ ଆମେ ଦେଖାଉଥିଲେ ଯେମିତି ଦେଖନ୍ତୁ, ଆମେ ଯେଉଁ କିଛି ଫଟୋଚିତ୍ର କଥା ଯେମିତି କହୁଥିଲେ, ଆପଣ ଯଦି ଦେଖିବେ ଶହୀଦ ଲକ୍ଷ୍ମଣ ନାୟକଙ୍କ କଥା କୁହନ୍ତୁ, ବକ୍ସି ଜଗବନ୍ଧୁଙ୍କ କଥା କୁହନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ, ରମା ଦେବୀ, ଉତ୍କଳ ମଧୁସୂଦନ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ବୀର ସୁରେନ୍ଦ୍ର ସାଏ, ସମସ୍ତଙ୍କର ଫଟୋଚିତ୍ର ଏଠି ସ୍ଥାନ ପାଇଛି ଏବଂ ସେମାନଙ୍କର ଓଡ଼ିଶା ପ୍ରତି, ଓଡ଼ିଆ ଭାଷା ପ୍ରତି ତାଙ୍କର ଭଲ ପାଇବା ଏବଂ ତାଙ୍କର ଯେଉଁ ଭୂମିକା ସମ୍ପୂର୍ଣ୍ଣ ଭାବେ ଏଥିରେ ଲିପିବଦ୍ଧ ହୋଇଛି। ଯେ କି ଜଣେ ଯେଉଁମାନେ ଆସିବେ, ଏଥିରେ ଯୋଗ ଦେବେ, ସେମାନେ ମଧ୍ୟ ଏହି ବ୍ୟକ୍ତି ବିଶେଷଙ୍କ ଏଇ ଯେଉଁ ଆମର ଯେଉଁ ଓଡ଼ିଆ ଭାଷା ପ୍ରତି ସେମାନଙ୍କ ଅବଦାନ, ଯେଉଁମାନେ କି ତାଙ୍କର ଜୀବନକୁ ମଧ୍ୟ ତ୍ୟାଗ କରିଛନ୍ତି, ସେ ବାବଦରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଜାଣିପାରିବେ। ତେଣୁ ଦେଖିବେ, ଆମେ ଏମିତି ଏଇ ଗୋଟେ ମ୍ୟୁଜିୟମରେ ଆମେ ମଧ୍ୟ ଚିତ୍ର ଦେଖୁଛୁ, ଏଇଭଳି ବିଭିନ୍ନ ମ୍ୟୁଜିୟମ ମଧ୍ୟ କରାଯାଇଛି, ଯେଉଁଠାରେ କି ଯେଉଁ ଭାଷା ପ୍ରତି ଆମେ ଯେମିତି କହୁଥିଲେ ସେମାନଙ୍କର ଅବଦାନ ରହିଛି, ଓଡ଼ିଆ ଭାଷାକୁ ଗୋଟେ ପ୍ରକାର ପ୍ରଚାର ପ୍ରସାର ଦିଗରେ ତାଙ୍କର ଯେଉଁଭଳି ଯେଉଁ ଭୂମିକା ରହିଛି, ତାକୁ ହିଁ ଏଥିରେ ଆଦୃତ କରାଯାଇଛି। ଏବଂ ଏଇ ନେଇକି ଦେଖିବେ, ଆସନ୍ତାକାଲି ଯେହେତୁ ଉଦ୍ଘାଟନ ହେବ, ଏ ନେଇ ମଧ୍ୟ ସବୁକିଛି ଚାଲିଛି କାର୍ଯ୍ୟକ୍ରମ। କାରଣ ଦେଖିବେ, ସାରା ବିଶ୍ୱରୁ ଡେଲିଗେସନ୍ସ ମଧ୍ୟ ରହିବେ, ପାଖାପାଖି 100ରୁ ଅଧିକ ଡେଲିଗେସନ୍ ମିଟିଂ ମଧ୍ୟ ହେବ, ସମସ୍ତଙ୍କ ମଧ୍ୟରେ ଗୋଟେ ଭାଷାର ଆଦାନ ପ୍ରଦାନ ମଧ୍ୟ ହେବ, ଭାବ ବିନିମୟ ହେବ ଏବଂ ଏଇଥିରୁ ଯେଉଁ ନିଷ୍କର୍ଷ ବାହାରିବ ତାକୁ ନେଇ ଆଗାମୀ ଦିନ ପାଇଁ ଓଡ଼ିଆ ଭାଷା ଉପରେ ମଧ୍ୟ
ନିହାତି ଭାବରେ ଆଗକୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେବ। ଯେଉଁମାନଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଚିତ୍ର ରହିଛି, ସେମାନଙ୍କର ଅବଦାନ ଓଡ଼ିଆ ଭାଷା ପ୍ରତି କେମିତି ରହିଥିଲା ଏବଂ ଓଡ଼ିଆ ଭାଷାକୁ କେମିତି ସେମାନେ ଆଗକୁ ନେଇଥିଲେ, ଅର୍ଥାତ୍ ଯୁବପିଢ଼ିମାନେ ଜାଣିପାରିବେ, ସେଠାକୁ ବୁଲି ଯାଇ ଦେଖିପାରିବେ ଯେ ଓଡ଼ିଆ ଭାଷା ପ୍ରତି କେଉଁମାନଙ୍କର ଅବଦାନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଚିତ୍ର ମାଧ୍ୟମରେ ଦେଖାଉଥିଲେ ଏବଂ ଆମ ମୋ ସହଯୋଗୀ ଅଜେଶ ମଲ୍ଲିକ ଅଧିକ ଚିତ୍ର ଦେଖାଉଥିଲେ। ଅଜେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 3 ଫେବୃଆରୀରୁ 5 ଫେବୃଆରୀ ଯାଏଁ 3 ଦିନ ଜନତା ମଇଦାନରେ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କାଲି 11ଟା ବେଳେ ଉଦ୍ଘାଟନ କରିବେ ଏବଂ ଆମର ଅନୁରୋଧ ସମସ୍ତଙ୍କୁ କି କାଲି 11ଟାରେ ଆମେ ସମସ୍ତେ ମିଶିକି ବନ୍ଦେ ଉତ୍କଳ ଜନନୀ ଯିଏ ଯୋଉଠି ଅଛନ୍ତି ସେ ଗାଇବେ। ଆଉ ଆମକୁ ଏଇଟା ବି ଖବର ଆସୁଛି କି ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି ସେମାନେ ବି ଏଇଟାର ଗାନ କରିବେ। ଏଇଟା ବହୁତ ଖୁସିର କଥା। ସମସ୍ତଙ୍କୁ ଏହା ଅନୁରୋଧ। ଆଜି 7ଟା ବେଳେ ଅକ୍ଷର ଭୂମି, ଯୋଉଟା ଆପଣମାନେ ଜାଣିଛନ୍ତି, ଆମର ଏଇ ଯୋଉ ଭାଷା ସମ୍ମିଳନୀକୁ କମେମୋରେଟ୍ କରିବା ପାଇଁ ହେଉଛି, ଯେହେତୁ ପ୍ରଥମ ଥର ପାଇଁ ହେଉଛି, ସେଟାକୁ କମେମୋରେଟ୍ କରିବା ପାଇଁ ଆଜି ଆମର ଅକ୍ଷର ଭୂମିର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ 7ଟା ବେଳେ କରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯୋଉ 3 ଦିନର ଯୋଉ ପର୍ବ ଆଉ ଉତ୍ସବ ଆମେ ଭୁବନେଶ୍ୱରରେ କରୁଛୁ ଭାଷା ପାଇଁ, ତା ଦେହରେ ଆପଣମାନେ ଆସିବେ, ସହପରିବାର ଆସିବେ। ଏଇଠି 16ଟି ମୁଖ୍ୟ ସେସନ ହେବ ଭାଷା ଉପରେ। ବହୁତ ଭଲ ଭଲ ଟପିକକୁ ବହୁତ ଭାବିଚିନ୍ତିକି ନିଆହେଇଛି। ତା ସହିତ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ କରାହେଇଛି, ଯେଉଁଥିରେ କି ଆମର ପ୍ରାଚୀନ କାଳ, ମଧ୍ୟକାଳ ଏବଂ ଆଧୁନିକ କାଳରେ ଓଡ଼ିଆ ଭାଷାର କ'ଣ ଆମର ତାର ଐତିହ୍ୟ ରହିଛି, କ'ଣ ତାର ଇମ୍ପୋର୍ଟାନ୍ସ ରହିଛି, ଆଧୁନିକ ଯୁଗରେ କେମିତି କମ୍ପ୍ୟୁଟର ଯୁଗରେ ଆମର ଓଡ଼ିଆ ଭାଷାକୁ ଆମେ ଆହୁରି ଆଗକୁ ନେଇପାରିବା, ସବୁ ସେଥିରେ ଦର୍ଶାଇ ଯାଇଛି। ସେଥିପାଇଁ ଆପଣମାନେ ନିଶ୍ଚୟ ଆସିବେ। ଆଉ ଏଇ ଯେଉଁ ଭାଷା ସମ୍ମିଳନୀରୁ ଯାହା ସବୁ ଡିସିସନ ନିଆଯିବ, ନିର୍ଣ୍ଣୟ ନିଆଯିବ, ସେଇଟା ଆମେ ନିଶ୍ଚୟ ଆମର ସରକାର ତା ଦେହରେ ସେଟାକୁ ଇଏ କରିବ, କାହିଁକି ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଉ ଐତିହ୍ୟ କ୍ୟାବିନେଟ୍ରେ ଏଇଟା ପାସ୍ ହେଇଥିଲା। ସୋ ଆପଣମାନେ ସମସ୍ତଙ୍କୁ ଆଉ ଥରେ ଏଇଟା ମୁଁ ଅନୁରୋଧ କରୁଛି, ଏଇଟା କାହା କୋଉ ଜଣଙ୍କର ନୁହେଁ, ଆମର ଆପଣଙ୍କର ସମସ୍ତଙ୍କର ସମ୍ମିଳନୀ। ଆସନ୍ତୁ, ଏଥିରେ ଭାଗ ନିଅନ୍ତୁ।